ଆଜିକାଲି ମଣିଷ ରାତି ପାଇଲା କ୍ଷଣି ସେ ଇଟିଲି, ପୁରୀ, ବିଭିନ୍ନ ପ୍ରକାର ତେଲ ଭାଜି, ବରା, ସିଙ୍ଗଡ଼ା ସେ ଖାଉଛି। ଫାଇବର ଜିନିଷ, କୌଣସି ଫଳ ସେ ଖାଉନାହିଁ। ଯଦି କୌଣସି ଲୋକ ସେ କହନ୍ତି ଦୁବ ଘାସ ରସ ପିଇବ କିମ୍ବା ଆପେଲ, ଅଙ୍ଗୁର କିମ୍ବା ପିଜୁଳି, ଫାଇବର ମାନେ ସୋଲା, ଯେକୌଣସି ଜିନିଷ ଫାଇବର ଯେଉଁଥିରେ ମିଳିବ, ସେଇ ଖାଦ୍ୟ ଯଦି ଖାଇବ, ତା'ର ଗ୍ୟାସ୍ ସମସ୍ୟା ମୁଖ୍ୟତଃ ରହିବ ନାହିଁ। ଆଉ ଯଦି ତା'ର କୌଣସି ମାନେ ସମୟ ସର୍ଟରୁ ସେ ଖାଦ୍ୟ ନ ଖାଇପାରିଲା, ତାହେଲେ ତାକୁ ତ୍ରିଫଳା, ତ୍ରିକୁଟ ଏଇସବୁ ଜିନିଷ ଖାଇବା ପାଇଁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ଗୋଟେ ସବୁବେଳେ ଲୋକଙ୍କର ସମସ୍ୟା ଦେଖାଯାଇଥାଏ ଗ୍ୟାସ୍ ସମସ୍ୟା। କେତେବେଳେ ଛାତି ପୋଡ଼ା ହୋଇଥାଏ, କେତେବେଳେ ଆମ୍ବିଳା ହାକୁଡ଼ି ଆସିଥାଏ ଏବଂ ଯାହା ଖାଇଲେ ମଧ୍ୟ ହଜମ ହୋଇନଥାଏ। କିଛି ବି ଖାଇଦେଲେ ଗ୍ୟାସ୍ ଦେଖାଯାଇଥାଏ। ଏଇ ଗ୍ୟାସ୍ ସମସ୍ୟା ପାଇଁକି ବି ବହୁତ ପ୍ରକାର ପଇସା ଖର୍ଚ୍ଚ କରି ବହୁତ ପ୍ରକାର ମେଡ଼ିସିନ ଖାଇବା ପରେ ଗ୍ୟାସ୍ ସମସ୍ୟା ଯାଇନଥାଏ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ କ୍ରିଟିକାଲ ରୋଗର ହୋଇଥାଏ। କିନ୍ତୁ ଆମ ପାଖରେ ଘରୋଇ ଉପଚାର ହେଉ, ଆୟୁର୍ବେଦ ହେଉ, ଯାହାଦ୍ୱାରା କି ଗ୍ୟାସ୍ ସମସ୍ୟା ତୁରନ୍ତ ଗ୍ୟାସ୍ରୁ ମୁକ୍ତି ମିଳିଥାଏ। ଇଏ ହେଉଛି ସେ ଗ୍ୟାସ୍ ସମସ୍ୟା ପାଇଁ ଯେ ମ୍ୟାଡ଼ାମ୍ ଆସିଛନ୍ତି, ବିଭିନ୍ନ ପ୍ରକାର ଔଷଧୀୟ ରଖିଛନ୍ତି, ଯାହାକୁ ଆପଣ ଦେଖିଲେ ଜାଣିପାରିବେ। ଆସନ୍ତୁ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା ସେ ବିଷୟରେ। ମ୍ୟାଡ଼ାମ୍, କ'ଣ କହିବେ, ପରିଚୟଟା ଫାଷ୍ଟ?
ମୋ ନାଁ ଚନ୍ଦ୍ରକାନ୍ତି ପୃଷ୍ଟି, ଆମର ମୟୂରଭଞ୍ଜ ଜିଲ୍ଲା ଏବଂ ମୁଁ ଏଇ ଜିନିଷ ପ୍ରାୟ 24-25 ବର୍ଷ ହେଲା କରିଆସୁଛି ଏବଂ ଆମ ଶ୍ୱଶୁର ମଧ୍ୟ କିଛି ଏଇ ଜିନିଷ କରୁଥିଲେ, ରାଜବୈଦ୍ୟ।
ଯଦି ଦେଖିବା, ମୁଖ୍ୟତଃ ଲୋକଙ୍କ ମନରେ ସବୁବେଳେ ସନ୍ଦେହ ଥାଏ ଗ୍ୟାସ୍କୁ ନେଇ।
ହଁ, ସବୁବେଳେ ସନ୍ଦେହ ଥାଏ, କାରଣ ମଣିଷର ଯଦି ଫାଇବର ସର୍ଟେଜ୍ ହୁଏ, ଆଜିକାଲି ମଣିଷ ରାତି ପାଇଲା କ୍ଷଣି ସେ ଇଟିଲି, ପୁରୀ, ବିଭିନ୍ନ ପ୍ରକାର ତେଲ ଭାଜି, ବରା, ସିଙ୍ଗଡ଼ା ସେ ଖାଉଛି। ଫାଇବର ଜିନିଷ, କୌଣସି ଫଳ ସେ ଖାଉନାହିଁ। ଯଦି କୌଣସି ଲୋକ ସେ କହନ୍ତି ଦୁବ ଘାସ ରସ ପିଇବ କିମ୍ବା ଆପେଲ, ଅଙ୍ଗୁର କିମ୍ବା ପିଜୁଳି, ଫାଇବର ମାନେ ସୋଲା, ଯେକୌଣସି ଜିନିଷ ଫାଇବର ଯେଉଁଥିରେ ମିଳିବ, ସେଇ ଖାଦ୍ୟ ଯଦି ଖାଇବ, ତା'ର ଗ୍ୟାସ୍ ସମସ୍ୟା ମୁଖ୍ୟତଃ ରହିବ ନାହିଁ। ଆଉ ଯଦି ତା'ର କୌଣସି ମାନେ ସମୟ ସର୍ଟରୁ ସେ ଖାଦ୍ୟ ନ ଖାଇପାରିଲା, ତାହେଲେ ତାକୁ ତ୍ରିଫଳା, ତ୍ରିକୁଟ ଏଇସବୁ ଜିନିଷ ଖାଇବା ପାଇଁ ପଡ଼ିବ। ଯେମିତି ହରିଡ଼ା, ବାହାଡ଼ା, ଅଁଳା, ଶୁଣ୍ଠି, ପିମ୍ପଳି, ଗୋଲମରିଚ ଏସବୁ ଜିନିଷ ମିଶାଇକି ସେ ସକାଳେ ଗୋଟିଏ ଚାମଚ ଖାଇବ ଏବଂ ରାତିରେ ଶୋଇଲା ବେଳେ ହାଫ୍ ଚାମଚ ଖାଇବ, ରାତିରେ ଖାଇସାରିଲା ପରେ ସକାଳ ଖାଇବା ପୂର୍ବରୁ।
ଆଉ ଯେଉଁ ଅଛି ଭାତୁଡ଼ି ସମସ୍ୟା, ଆପଣଙ୍କ ପାଖରେ ଭାତୁଡ଼ି ସମସ୍ୟା ପାଇଁ ବି ମେଡ଼ିସିନ ଆମେ ଯାହା ଦେଖୁଥିଲୁ ଅଛି।
ଆଜ୍ଞା।
ସେ ସବୁ?
ହଁ, ଭାତୁଡ଼ି ସମସ୍ୟା, ଭାତୁଡ଼ିଟା ବହୁତ ମାନେ ଇଏ, ଯାହାର ମାନେ ଧର ଝାଳ ବୋହିକି ମାନେ ଗୋଟେ ଜାଗାରେ ପୁରା ସେ ମାନେ ରହିଯାଉଛି 8 ଘଣ୍ଟା, ମାନେ କଣ୍ଟିନ୍ୟୁ ସେ ରହୁଛି ସେ ଝାଳଟା ବୋହିକି ଏବଂ ସେ ଭାତୁଡ଼ି ତାର ମାନେ ସେ ଝାଳ ଗୋଟେ ଯେଉଁ ଗୋଟେ ଜାଗାରେ ଜମାଟ ହେଇଯାଉଛି ମଇଳା ଏବଂ ସେ ଜମାଟ ହେବା ଦ୍ୱାରା ଆମର ଯେହେତୁ ଚର୍ମ, ସେ ଚର୍ମ ଜାଗାରେ ଗୋଟିଏ ବିନ୍ଦୁ ସୃଷ୍ଟି ହେଉଛି। ସେ ବିନ୍ଦୁରୁ ମଧ୍ୟ ଧୀରେ ଧୀରେ ସେ ସିନ୍ଧୁ ସୃଷ୍ଟି ହେଉଛି, ଅପରିଷ୍କାର ଜିନିଷ ଏବଂ ଗୋଟେ ଖିଲ ଭଳିଆ ତା ଦେହରେ ଅପରିଷ୍କାର ଜିନିଷଟା ଜମାଟ ହେଇଥାଏ। ତେଣୁ ଆମେ ସେ ଭାତୁଡ଼ି ଜିନିଷ କିଛି ଆମର ସଜନା ଛାଲିର ରସ ଏବଂ କଲି ଚୂନ ଏବଂ ଅଲଗା କିଛି ଜିନିଷ ମେଟେରିଆଲ୍ ତାକୁ ଦେଉଛୁ। ଦେଇକି ତାକୁ ବନେଇକି ସେ ଭାତୁଡ଼ି ତାକୁ ମାନେ ଇଏ କରିଦେଉଛୁ।
କେତେ ଦିନ ଭିତରେ?
ମିନିମମ୍ ତ ଦୁଇଥର, ଥରେ ଲଗା ଗୋଟେ ଘଣ୍ଟାରେ ସେ ଖସୁଛି। ଯାହାର ଟିକେ ବଡ଼ ହେଇଛି, ସପ୍ତାହେ ପରେ ମାନେ ଭାତୁଡ଼ିର ସେ ଲଗେଇବ, ଲଗେଇ ସାରିଲା ପରେ ସିଏ ତାକୁ ଧୋଇଦେବ ଘଣ୍ଟା ପରେ, ତାପରେ ସେ ନଡ଼ିଆ ତେଲ ହଉ କିମ୍ବା ଜଡ଼ା ତେଲ ହଉ ସେ ଲଗେଇବ, ନହେଲେ ଏଲୋଭେରା, ଏବଂ 7 ଦିନ ପରେ ସେ ଆଉ ଥରେ ତାକୁ ପୁଣି ବ୍ୟବହାର କରିବ।
ଆଉ କ'ଣ ସବୁ ରୋଗ ପାଇଁ ସବୁ ମେଡ଼ିସିନ ଅଛି ଆପଣଙ୍କ?
ହଁ, ଆଉ ସବୁ ଅଛି ଆମର କହନ୍ତି ଯାହାର ଗୋଇଠି ଦରଜ ହେଉଥିବ, ପାଦ ଦରଜ ହେଉଥିବ, ଆଣ୍ଠୁଗଣ୍ଠି ବାତ, ବନ୍ଧ୍ୟା ଦୋଷ ଆଉ PCOD କହନ୍ତି ପ୍ରୋବ୍ଲେମ୍ ଥିବ, ଋତୁସ୍ରାବ ଅନିୟମିତତା ମାଆମାନଙ୍କର, କିଡ଼ନୀର ଫାଷ୍ଟ ଏଡ଼୍ ଚିକିତ୍ସା, ଗୋଡ଼ ହାତ ଜଳାପୋଡ଼ା, ଏଇସବୁ ଜିନିଷ, ହୃଦରୋଗ ମାନେ ଅର୍ଜୁନାଧିପତି ଚୂର୍ଣ୍ଣ ଗୋଟେ ବନଉଛି, ଏଇସବୁ ଜିନିଷ ପାଇଁ ଆମେ ଏସବୁ ଜିନିଷ ଆମର ମୟୂରଭଞ୍ଜର ସବୁ ଆଭେଲେବୁଲ୍ ସବୁ ଜିନିଷ ଅଛି।
ଆପଣ ଏସବୁ ଜିନିଷ କୋଉଠୁ ଆଣୁଛନ୍ତି?
ଘର ପାଖରେ ମଧ୍ୟ ମୋର କିଛି ଲଗେଇଛି, ସେଇ ଜିନିଷରୁ ମୁଁ ନିଜେ ସବୁ ବନଉଛି, କଲେକ୍ସନ୍ କରି।
ଦ୍ୱାରା ଯୋଉଗୁଡ଼ା ଭଲ ନ ହେଉଛି, ଆପଣଙ୍କ ପାଇଁ ସେଟା ଭଲ ହେଇପାରିବ?
ହଁ, ମେଡ଼ିକାଲ ଦ୍ୱାରା ଦେଖନ୍ତୁ, ମାନେ ମେଡ଼ିକାଲ ଦ୍ୱାରା ଯେଉଁଟା ମାନେ ସେମାନେ ଧର ଯେଉଁଟା କ୍ରିଟିକାଲ ହେଇଯାଇଥିବ, ସେମାନେ ମେଡ଼ିକାଲ ହେଉଛି ଯିବେ। ଯେଉଁଟା ମାନେ ମେଡ଼ିକାଲ ଯେକୌଣସି କେମିଷ୍ଟ୍ରିକ୍ ଆଉ ଡ୍ରମଷ୍ଟିକ୍, କେମିକାଲ ଆଉ ଡ୍ରଗ୍ସ ଦ୍ୱାରା ମେଡ଼ିକାଲ ସବୁ ଜିନିଷ। ଗୋଟେ ଗ୍ୟାସ୍ ବଟିକା ଖାଇଲେ ବି ଆମର ସାଇଡ଼୍ ଇଫେକ୍ଟ ହେଉଛି। ମାନେ ଗୋଟେ ନର୍ମାଲ ଆମେ ଯଦି ଇଏ ଖାଉଛନ୍ତି, ଆମେ ଯଦି ପଞ୍ଚଲିମ୍ବ ଚୂର୍ଣ୍ଣ କରୁଛନ୍ତି, ଆମେ ଲିଭୋସେଟ୍ରିଜିନ୍ ଖାଉଛନ୍ତି ଆମର କୁଣ୍ଡିଆଣ ଫୁଣ୍ଡିଆଣ ରୋକିବା ପାଇଁ, ଆମେ ଯଦି ପଞ୍ଚଲିମ୍ବ ଚୂର୍ଣ୍ଣ ବି ଖାଇ ଦେଉଛନ୍ତି, ଆମର କୁଣ୍ଡିଆଣ ମଧ୍ୟ ରୋକି ଯାଉଛି। ଆମର ଯଦି ଇଏ ଯଦି ଆମର ମାଆମାନଙ୍କର ଧର ଜ୍ୱର ଫର ହେଲା, କରଞ୍ଜ ତାର ଯେଉଁ ଛାଲି ଏକ ଚିମୁଟା ଛାଲିର ଚୂର୍ଣ୍ଣ ଯଦି ଆମେ ତାକୁ ବି ମଧ୍ୟ ଖାଇବା ହେଉଛି ପାଣି ସହିତ, ମଧ୍ୟ ଆମର ଜ୍ୱର ମଧ୍ୟ ଆରୋଗ୍ୟ ଲାଭ କରିବା ଏବଂ ପଞ୍ଚଲିମ୍ବ ଚୂର୍ଣ୍ଣ ମଧ୍ୟ ଖାଇଲେ ଆରୋଗ୍ୟ କରିବା। ଥଣ୍ଡା ଜ୍ୱର ଯଦି ଲାଗି ରହିବ, ତାହେଲେ ଆମେ ବେଲପତ୍ର ତା ସହିତ ଅଦା ଖଣ୍ଡେ, ଗୋଲମରିଚ ଟିକେ ତାକୁ ପକାଇକି ଫୁଟାଇକି 200 ଗ୍ରାମ ପାଣି ଦେବା। 50 ଗ୍ରାମ ପାଣି ରହିଲା। ଆମେ ଯଦି 3 ଥର ଏଇଭଳିଆ ରିମେଡ଼ି କରିକି ପିଇବା, ଆମର ଜ୍ୱର, ଥଣ୍ଡା, ଟାଇଫଏଡ଼୍ ଏସବୁ ଜିନିଷ ନିହାତି କମିବ।
ଆର ସାଇଡ୍ ଇଫେକ୍ଟ କିଛି ନଥାଏ?
ଦେଖନ୍ତୁ, ଇଏ ଆମର ଆୟୁର୍ବେଦିକର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ପିଢ଼ି ପରେ ପିଢ଼ି ରହିଛି। ଚରକ ସଂହିତା, ଆୟୁର୍ବେଦିକ ସଂହିତା, ଆୟୁର୍ବେଦିକ ଦର୍ପଣ, ଏସବୁ ଜିନିଷରୁ ଆମେ ସବୁ କଲେକ୍ସନ୍ କରୁଛୁ ଏବଂ ନିଜେ ମଧ୍ୟ ଆମର ପୋଥି ଯେଉଁ ଅଛି, ସେ ପୋଥିରୁ ମଧ୍ୟ, ତାଳପତ୍ର ପୋଥିରୁ ମଧ୍ୟ କିଛି କଲେକ୍ସନ୍ କରିକି ତାକୁ ମଧ୍ୟ ଦେଉଛୁ, ଲେପ ବସାଉଛୁ, ସେକ ମଧ୍ୟ ଦେଉଛୁ।
ଆଉ ଛୋଟ ପିଲାଙ୍କର ଯୋଉ ସମସ୍ୟା ଥାଏ, ଭୋକ ହୋଇନଥାଏ?
ହଁ, ଛୋଟ ପିଲାଙ୍କର ଯଦି ସମସ୍ୟା ଥିବ, ଭୋକ ମାନେ ମିନିମମ୍ 3 ବର୍ଷରୁ 4 ବର୍ଷ ଛୁଆକୁ, ତାକୁ ଯଦି ଆମେ ଖାଇବା ପୂର୍ବରୁ ଟିକେ ଅଦା ରସ ଦେବା, ଟିକେ ମାନେ ତ୍ରିଫଳା କହନ୍ତି ଦେବା, କେବଳ ହରିଡ଼ା ଚୂର୍ଣ୍ଣ ବି ଟିକେ ତା ସହିତ ଗୋଲମରିଚ ସାମାନ୍ୟ ଟିକେ ମିଶାଇକି ଖାଲି ମାନେ ମହୁ ସହିତ ଚଟେଇବା ହେବ। ନହେଲେ ବେଲ ଶୁଣ୍ଠା, ବେଲଟାକୁ ଆମେ କଞ୍ଚା ଅବସ୍ଥାରେ ତାକୁ ଆମେ ଶୁଖାଇ ଗୁଣ୍ଡ କରିବା, ତା ସହିତ ଟିକେ।